ମହା ମୁସ୍କିଲ ଆଜ୍ଞା ମାନେ। ତ ମୁଇଁ ଭିଡ଼ିଓ ବନାବାର ମାନେ କହିବାର ମାନେ ହେଲା କେନ୍ସି ଟୁକେଲ ମାନଙ୍କୁ, ଟୁକେଲ ଜାତକେ ଠେସ୍ ପହଞ୍ଚାବାର ମୁଇଁ ନାଇଁ ଚାହବାର୍, କିନ୍ତୁ ଆଜିକାଲି ଯେନ୍ଟା ଘଟୁଛେ ସେଇ ହିସାବରେ ମୁଇଁ କିଛି କହିବାକେ ଯାଉଛେ। ଏ ଟୁକେଲ ମାନେ ବି ନାଇଁ କେଁ 5Gରୁ ବି ଅଧିକା ସ୍ପିଡ଼ରେ ଚାଲୁଛନ୍। AI ବି ତାକର୍ନୁ ପୁରା ଫେଲ୍ ହେ, ସବୁ ଜାନିଥିବେ, କିନ୍ତୁ ଆମେ ନାଇଁ ଜାନିଥାଇ। ମୋତେ ଠକି ନେଲା, ଧୋକା ଦେଇନେଲା, ସୁସାଇଡ଼ କର୍ମି, କେତେ କେତେ ଜିନିଷ ଅଛେ, ବହୁତ କଥା କହିବେ। ସତେ ପାଠ ସାଠ ନା ପଢ଼ି ମୁରୁଖଟା ଯେନ୍ତା ଭାବ ସେ ତାକୁ ମହା ମୁସ୍କିଲ ଆଜ୍ଞା। ମୋତେ ଯଦି ଖରାପ ବି ଲାଗୁଛେ କି ନି, ହେତେ ରାଗ ବି ଲାଗୁଛେ। ତ ପହିଲା ଗୋଟେ ଭିଡ଼ିଓ କ୍ଲିପ୍ଟା ଦେଖି ପକଉନ୍, ତାପରେ ବି ମୁଇଁ କହୁଛେଁ ଯେ ଘଟଣାଟା କାଣା ହେଇଛେ।
ମୁଁ ଅଭିଯୋଗ ନେଇକି ଆସିଛି ଯେ ମୋତେ ଗୋଟେ ପିଲା ଏମିତି ପ୍ରଥମେ ଦେଖା ହେଇକିରି ଭଲ ପାଇ, ଦୁଇ ଜଣ ଭଲ ପାଇବା କି ବାହାଘର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଯେତେବେଳେ ବାହାଘର ପ୍ରତିଶ୍ରୁତି ଦେଇଥିଲା, ସେତେବେଳେ ମୁଁ ଜାଣିନଥିଲି ତାକୁ HIV ଆକ୍ରାନ୍ତ ହେଇଥିଲା ବୋଲିକା। ବାହାଘର ପ୍ରତିଶ୍ରୁତି ଦେଲା ବୋଲି ମୋ ପାଖରେ ମଧ୍ୟ ପ୍ରୁଫ୍ ଅଛି। ବାହାଘର ପ୍ରତିଶ୍ରୁତି ଦେବାରୁ ରିଲେସନ୍ ରହିଲା ପରେ ଯେତେବେଳେ ମୁଁ ତା ନାଁରେ କେସ୍ କରିଥିଲି, କେସ୍ କଲା ପରେ ଜାଣିଲି ଯେ ସେ ରୋଗଟା ମୋତେ ବି ମଧ୍ୟ ଆକ୍ରାନ୍ତ କରିଛି। କିନ୍ତୁ ସେ ମୋତେ ନ କହିକି ସେ ରୋଗଟା ମୋତେ ଦେଇଥିଲା ନା। ମୁଁ ସେତେ ବାହାଘର ପ୍ରତିଶ୍ରୁତି ଦେଲା, ନ କହିକିରି ସେ ରୋଗଟା ଦେଲା। ହେଇଛି ବର୍ତ୍ତମାନ ମୋର ତ କିଛି ଆଉ ବାଟ ନାହିଁ। ଓଭିୟସଲି ମୁଁ ମରିବି, ନହେଲେ ସେ ମୋତେ ଯଦି ଗ୍ରହଣ ନ କରିବ, ମୋର କିଛି ବାଟ ନାହିଁ, ମୁଁ କରିବି।
ତ ପହଲା ମୁଇଁ ସେ ଟୁକେଲ ମାନଙ୍କୁ କହେମି, ଯେନ୍ ଟୁକେଲ ମାନେ କି ବିହା ନାଇଁ ହେବାର ଆଗରୁ ଯେନ୍ ଆମର ଶାରୀରିକ ସମ୍ପର୍କ ରଖୁଛନ୍, ଫିଜିକାଲ ରିଲେସନ୍ ରଖୁଛନ୍, ଯେନ୍ଟା ତ ବିହା ହେବାର ପରେ ଲୋକ ଲୁକେଇ କରି ଯେନ୍ କାମ କରସନ୍, ତୁମେ ବିହା ହେବାର ଆଗରୁ ନାଇଁ କରବାର କଥା ଯେନ୍ କାମ, ସେଟା ପୁରା ପବ୍ଲିକଲି ଖୁଲମ ଖୁଲା କରୁଛ। ଆର୍ କରି ସାରିଲା ପରେ ଆସିକିରି କହୁଛ ଯେ ମୋର ଫାଇଦା ଉଠାଲା, ମୋତେ ଧୋକା ଦେଲା, ମୁଇଁ ସୁସାଇଡ଼ କରମି, ମରିଯିମି। ଆଚ୍ଛା ବି ହଉ, ଠିକ୍ ଅଛି, ଛାଡ଼, କଲ ବି ତମେ ଜଣେ ଜଣେ ତମକୁ କହିନେବା ଯେ ତମକୁ ବିହା ହେମି ବଲବା, କଥା ଦେଇନେବା। ଆରେ ବିହା ହେଲା ବର ପରେ ମାଏଝିକେ ଛାଡ଼ି ନଉଛେ, ବିହା ହେଲା ମାଏଝି ପରେ ବରକେ ଛାଡ଼ି ନଉଛେ, ଛୁଆ ପିଲା ଥିଲାଟା ପରେ ବର କନ୍ୟା ଛଡ଼ା ଛୁଡ଼ି ହେଇ ନଉଛନ୍। ଆର୍ ତମକୁ ସେ ବିହା ହେମି ବୋଲି ନେବା, ତମେ ତାର ସାଙ୍ଗେ XYZ କରିନେବ। ବାহ, ତମେ କାଣା ପାଠଶାଠଟା ପଢ଼ି ତୁମେ ନାଇଁ ଜାନି ତମର ଗାଁରେ ବିହା ବର ନାଇଁ ହେବାର୍, ତମେ ହେତ୍କି ବି କମନ୍ ସେନ୍ସ ନାଇଁନ। ଆଚ୍ଛା ହଉ, ତମେ ଭଲ ପାଇଲ, ବିଶ୍ୱାସ କଲ, XYZ ଜାଣା କଲ, ଟିକେ ତ କମନ୍ ସେନ୍ସ ହେବାର କଥା ଟିକେ ବି, କି ହେ ଜିନିଷଟା ଯେହେତୁ ମୁଇଁ ମ୍ୟାରେଜ୍ ଆଗରୁ କରୁଛେଁ, ଭାଲ ଭବିଷ୍ୟତରେ କାଣା କାଣା ହେଇଯିବା, କି ମୁଇଁ କିଛି ପ୍ରୋଟେକ୍ସନ୍ ୟୁଜ୍ କରସି, ନଲେଜରେ ନାଇଁନ, ନଲେଜ ଜିରୋ। ହେତେ ୟୁଟ୍ୟୁବ୍ ମାନେ କାଣା କି ଆଡ଼୍ରେ ଦେଖାଉଛେ, ଟିଭି ଆଡ଼୍ରେ ଦେଖାଉଛେ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କୁ ବଡ଼ ବଡ଼ ବ୍ୟାନର୍ରେ ବି ଲେଖା ହଉଛେ, ସବୁ ଜାଗାରେ ତ ଛପା ବିଜ୍ଞାପନ ଦିଆ ହଉଛେ ଯେ ମାନେ ପ୍ରୋଟେକ୍ସନ୍ ୟୁଜ୍ କର। ଡାଇରେକ୍ଟ ମୁଇଁ କହିନୁ ଯେ ଇଂଲିଶ ୱାର୍ଡ଼ କଣ୍ଡୋମ୍ ୟୁଜ୍ କର। ନାଇଁ, କିଛି ନାଇଁ, ବିଲକୁଲ ବୁଦ୍ଧି ନାଇଁ। ମହା ମୁସ୍କିଲ ହେ ଇଟା। ତମେ ମାନେ ଲାଜେ ନାଇଁ ହେବାର୍, ତମର ମା ବୁଆକେ ଇଟା ଲାଜ ସରମ କରୁଛ ତମେ। ନେକ୍ସଟ ଜେନେରେସନ୍ ଯେନ୍ ଟୁକେଲ ମାନେ ଆଇବେ କି ନି, ସେମାନେ ଏଇଟା ଦେଖିକିରି କାଣା ଶିଖିବେ? ଖୁଲାମ ଖୁଲା, ନୋ ଟେନସନ୍। ମୁଇଁ ତ କହେମି, ସେ ପିଲାର ତ ଅବଭିୟସଲି ଭୁଲ ଅଛେ ହିଁ ଅଛେ, 100% ଭୁଲ ଅଛେ, ଯାହା ହେନ୍ତା କାମ କରିଛେ, ତାହାକେ ଯାହା ଆଇନ ଯେନ୍ ଦଣ୍ଡ ଦେବା ଦେବା। କିନ୍ତୁ ଏ ଟୁକେଲ ମାନଙ୍କର ବି 100% ଭୁଲ ରହୁଛେ। ତୁଇ କେଡ଼େ କାମେ ତାହାକେ ବିଶ୍ୱାସ କରିକି ହେନ୍ତା କାମ କଲୁ? ଆଉ ଯଦି କଲୁ ତ କଲୁ, ପ୍ରୋଟେକ୍ସନ୍ ୟୁଜ୍ କାଁ କରି ନା କଲୁ, ନା କରେ ବୋଇଲୁ ସେଟାକେ? ସୁସାଇଡ଼ କଲେ କାହାର ଯିବାରେ ମା, କାହାର ଯିବା କହନ? ସେ ତ ଜେଲ୍ ତ ଇହାଦେ ଗୋଟେ ମାନେ ଶ୍ୱଶୁର ବା ଘର ବାଗିର ହେଇଗଲାନ। ହପ୍ତାକ 3 ଦିନ ଚିକେନ, ମଟନ, ଅଣ୍ଡା, ମାଛ, ମାଂସ କେତେ କେତେ ଖାଇବାକେ ଦଉଛନ୍, ଟିଭି ପରେ ଦେଖବାର୍କେ ଦଉଛନ୍। କିଛି ଟେନସନ୍ ନାଇଁ, ଜେଲ୍କେ ଯିବା, ଆରାମସେ ଖାଇବା ପିଇବା, ତାର HIV ଯେନ୍ ହେଇଛେ, ଗଭର୍ଣ୍ଣମେଣ୍ଟ ତାକେ ଟ୍ରିଟମେଣ୍ଟ କରାବା, ତୋର ଯିବା। ବେଶୀ ତ କିଛି ନାଇଁ କହେ, ମୋତେ ଖରାପ ଲାଗୁଛେ କହିବାର୍ ଲାଗି, କିନ୍ତୁ ଟୁକେଲ ମାନଙ୍କୁ ବାର ବାର ବାରମ୍ବାର ମୁଇଁ ଗୋଟେ କଥା କହୁଛେଁ, ଜଣେ ଯଦି ତମକୁ ବିହା ହେମି ବନିନେଲା, ଯେନ୍ ତମେ ଭାସି ଯାଉଛ କିନି, ଭାସି ଯାଇକରି ହେ କାମ ମାନେ ନାଇଁ କର। ଏକ ତ ହେତେ ଖରାପ କାମ କରୁଛ ହେଲା, ତାପରେ ଫେର୍ ଆସିକିରି ମୋତେ ଏନ୍ତା କଲା, ବର୍ବାଦ କଲା, କେସ୍ କର୍ମି, ସୁସାଇଡ଼ କର୍ମି କହିକରି ଆଉ ଟିକେ ଭୁଲ କରୁଛ। ଦମ ଅଛେ ବୋଲେ ବିହା ହ, ତାପରେ ଏନ୍ତା କାମ କର ବଲ। ଆର୍ ଯଦି ବି ଭୁଲ ବଶତଃ କରୁଛ, ଆଗକେ ଭବିଷ୍ୟତକେ ଭାବ, ଯେନ୍ତା ଏନ୍ତା ଘଟଣା ନାଇଁ ହେବା, ଆର୍ ହେନ୍ତା କାମ କର। ଛାଡ଼, କାଣା କହେମି, ମତେ ଯେତେ ମାଠିବ ମାଟ, ମୁଁ ସେଇ ଦୁରା ପଟା କାଟ ବୋଲିକି କଥାଟା ଏନ୍ ଅଛେ, ହେଟା ହେଇଯାଉଛେ। ତ ଆଜ୍ଞା ମାନେ, ବାକି କଥା ଗୁଲି ମାରନ୍। ଯଦି ଭିଡ଼ିଓ ଭଲ ଲାଗଲା କି ନି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ପକଉନ୍।
ତ ଆଜ୍ଞା ମାନେ ଜୁହାର,